ଥାନା ଅଞ୍ଚଳରେ ହୋଇଥିବା ମହିଳା ଜଣକ ଉପରେ ଅତ୍ୟାଚାର ହୋଇଥିବା ଯୋଗୁଁ ତାନେ ଏଠାରେ ବହୁତ ଭିଡ଼ ଜମିଛନ୍ତି। ଆଉ ସେଥିରେ ତାନେ ଆମର ଅଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଭୀମ ଆର୍ମି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସୁରଜ କୁଶଲ। ତାଙ୍କଠାରୁ ଆମେ କିଛି ଶୁଣିବା।
କ୍ରାନ୍ତିକାରୀ ଜୟ ଭୀମ। ମୁଇଁ ସମ୍ରାଟ ସୁରଜ, ଭୀମ ଆର୍ମି ଭାରତ ଏକତା ମିଶନ ସୋନପୁର ପ୍ରେସିଡେଣ୍ଟ। ଆର୍ ଆମେ ଯେତେବେଳେ ଖବର ପାଇଲୁ, ଆପଣମାନେ ସବୁ ଜାଣିଥିବେ, ଟିଭି ଭିଡ଼ିଓ ସବୁ ତ ୟୁଜ୍ କରୁଛନ୍, ଆମ ଅନ୍ଧାରୀବାଞ୍ଜି କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଆମ ଡୁଙ୍ଗରିପାଲି ବ୍ଲକରେ ଯେନ୍ ଅମାନୁଷିକ ଘଟଣାର ଅଞ୍ଜାମ ମାନେ ଦିଆଯାଇଛି, ଯେନ୍ ଘଟଣାଟେ ଚେଷ୍ଟା କରିଛନ୍ କରବାର୍ ଲାଗି, ରେପ୍ ଆଟେମ୍ପ୍ଟ କରାହେଇଛେ, ତାକେ ମାରବାର, ତାକେ ତାର ଘରକେ ଯେନ୍ ଧମକି, ଏସବ ଜିନିଷ ମାନେ ଆପଣ ଜାଣିଥିବେ। ବସ୍ ମୁଇଁ କିଛି କହିବାକେ ଚାହୁଁଛେ ସେଥିର୍ଲାଗି ବୋଲିକରି। ଇଟା ହଉଛେ ଆମର ଇଟା ପହଲା ଜିନିଷ, ଗୋଟେ ଜିନିଷ କ୍ଲିୟର କରୁଛେ ଆମେ, ଏଟା ଖାଲି କାଷ୍ଟ ରିଲିଜନ ବେସ୍ରେ କେନିଟା ଏଟା ନେଇ ନେବେ। ଏଟା ହଉଛି ଆମର ଭାରତର ବୁହେନ ଏଟା ଆର୍ ଭାରତର।
ଆଜି ଦେଖିବାକୁ ମିଳୁଥିବା ବହୁତ ଗଣଧାରଣା, ଏଇ ବିଶାଳ ଗଣଧାରଣାର ଉଦ୍ଦେଶ୍ୟଟା ଟିକେ ସ୍ପଷ୍ଟ କରନ୍ତୁ।
ସାର୍, ଆମେ ଯେତେବେଳେ ଏଇ ଘଟଣା ଉପରେ ଜାଣିଥିବେ, ମୁଁ ବିଫୋର ଯେଉଁ କହିଥିଲି ସେଇଟା ମାନେ ଆମ ଅନ୍ଧାରୀବାଞ୍ଜି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁଟା ସେ ଭଉଣୀ ଉପରେ ଯେଉଁ ରେପ୍ ଆଟେମ୍ପ୍ଟ କରବାଟା, ତାରପରେ ମାନସିକ ସନ୍ତୁଳନ, ତାରପରେ ଶାରୀରିକ ସବୁ ଯେ ନିର୍ଯାତନା ଦିଆଯାଇଛି, ତାକେ ମାରବାର ତାକୁ ଧମକି ଦିଆଯାଉଛି, ସେ ଘଟଣା ଉପରେ ଆମେ ପୋଲିସକୁ ଏଫଆଇଆର୍ କରି କରି ଦେଇଥିଲୁ, ତାକୁ କହିଥିଲୁ, ଜଣେଇଥିଲୁ। ପୋଲିସ ଟାଇମ୍ ନେଇଥିଲେ ଯେ ଆମେ ଆସନ୍ତାକାଲି, ମାନେ ଗତକାଲି ଯେଉଁଟା ଯାଇଛି, ଆସନ୍ତାକାଲି ଆମେ 12 ବଜେ ପର୍ଯ୍ୟନ୍ତ ସେ ଆସାମୀକୁ ଗିରଫ କରିବୁ କହିଥିଲେ। ଆମର ସେ ସରପଞ୍ଚ ବନମାଲି ଶାହ ତାର ଏଫଆଇଆର୍ ଯେନ୍ ଦେଇଥିଲୁ ତାର ନାଁରେ ବୋଲେ ତାହାକେ ଇହାଚିନ୍ ତକ୍ ନାଇଁ ମାନେ ଆରେଷ୍ଟ ନାଇଁ କରାହେବାର ତାହେଲେ। ତ ସେମାନେ କହିଥିଲେ, ତାଙ୍କର ଅନୁଯାୟୀ ସେମାନେ କହିଥିଲେ ଯେ ଯଦି ନାଇଁ କରିବେ ବୋଲେ ଆମେ ତ ଜଣେଇ ଦେଇଥିଲୁ, ଆମେ ଆନ୍ଦୋଳନ ବାଧ୍ୟ ରୋଡ ରାସ୍ତାକେ ଉତିରମୁ ଆର୍ ଥାନା ଘେରାଉ କରମୁ ବୋଲି କହିଥିଲୁ। ଆର୍ ଭୀମ ଆର୍ମି ଯେନ୍ଟା କହେସି ସେଟା କରି କରି ଦେଖାସି। ଜୟ ଭୀମ।
ସସ୍ମିତା ନାମର ଯେନ୍ ଆମର ଭଉଣୀଟାକେ ସରପଞ୍ଚ ବନମାଲି ଯେନ୍ ପ୍ରକାରର ମାନସିକ ଅତ୍ୟାଚାର କରିଛେ ଏବଂ ଆଜି ରାମପୁର ପୋଲିସ ଷ୍ଟେସନ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବେ ଏବଂ ଭଉଣୀ ସସ୍ମିତା ସୁନା ବି ତାକର ଯେନ୍ ଅତ୍ୟାଚାର ହେଇଛେ ସେ ନ୍ୟାୟ ନା ମିଲବାର ତକ୍ ତାହା ସେ ବି ତାକର ଜିଦ୍ରେ ଅଡ଼ି ରହିବେ। ଆଉ ବହୁଜନ ସମାଜ, SC, ST, OBC, minority, ଜୟ ଭୀମ ବଲବାର ଲୋକ, ସମ୍ବିଧାନକେ ମାନବାର ଲୋକ ଆଜି କଲେକ୍ଟର କେ, ଏସପି କେ ଏବଂ ସୋନପୁର ପ୍ରଶାସନ କେ ଜବାବ ମାଗବେ ଯେ ଆଜି ପର୍ଯ୍ୟନ୍ତ କାଁ ହେଲା ସେ ଆସାମୀ କେ। ମୁଇଁ ତ ହେନ୍ତା ଆସାମୀ କେ ଆତଙ୍କବାଦୀ ବୋଲିକିରି କହିମି। ସେ ଆସାମୀ କାଁ କରି ଏ ପର୍ଯ୍ୟନ୍ତ ତାକେ ଲୁକେଇକିରି ରଖାଯାଇଛେ? ପୁଲିସ ପ୍ରଶାସନ ଜାଣି ଶୁଣିକରି ତାହାକେ ପ୍ରୋଟେକ୍ଟ ଦଉଛେ। ଯେତେ ଦିନ ତକ ସେ ତାକେ ଆରେଷ୍ଟ ନା କରାଯିବା, ଆମେ ଆନ୍ଦୋଳନ କରମୁ। ଦରକାର ପଡ଼ବା ଯଦି ଭାରତ ଓଡ଼ିଶା ବନ୍ଦର ବି ଡାକରା ଦିଆଯିବା। ଆଉ ଯଥାଶୀଘ୍ର ପୁଲିସ ପ୍ରଶାସନ, ଓଡ଼ିଶା ସରକାର ଆକ୍ସନ ନଉ, ଆସାମୀକେ ଶୀଘ୍ର ଶୀଘ୍ର ଆରେଷ୍ଟ କରୁ, ନଚେତ ଆଗାମୀ ଦିନରେ ଓଡ଼ିଶା ସାରା ଆନ୍ଦୋଳନ ହେବା, ଚକ୍କା ଜାମ ହେବା।
ଅନ୍ଧାରୀବାଞ୍ଜି ସରପଞ୍ଚ ହାୟ ହାୟ! ଗିରଫ କରିବା ଆମର ଦାବି। ଆମର ଦାବି, ଆମର ଦାବି। ବନମାଳୀ ସାହୁଙ୍କୁ ଗିରଫ କରିବା ଆମର ଦାବି। ଆମର ଦାବି, ଆମର ଦାବି। ବନମାଳୀ ସାହୁଙ୍କୁ ଗିରଫ କରିବା ଆମର ଦାବି। ଆମର ଦାବି, ଆମର ଦାବି।
ବହନକୁ ନ୍ୟାୟ ମିଳିବା ଆମର ଦାବି।
ଆମର ଦାବି, ଆମର ଦାବି।
ସସ୍ମିତା ବହନକୁ ନ୍ୟାୟ ମିଳିବା ଆମର ଦାବି।
ଆମର ଦାବି, ଆମର ଦାବି।
अरे बहन के सम्मान में
भीम आर्मी मैदान में।
अरे बहन के सम्मान में
भीम आर्मी मैदान में।
अरे बहन के सम्मान में
भीम आर्मी मैदान में।
अरे जय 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 भीम।
जय भीम, जय भीम।
अरे जय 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 भीम।
जय भीम।
ସସ୍ମିତା ସୁନାକୁ ନ୍ୟାୟ ମିଳୁ।
ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ସସ୍ମିତା ସୁନାକୁ ନ୍ୟାୟ ମିଳୁ।
ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ସସ୍ମିତା ସୁନାକୁ ନ୍ୟାୟ ମିଳୁ।
ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ଅନ୍ଧାରୀବାଞ୍ଜି ସରପଞ୍ଚ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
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 ଆରେଷ୍ଟ କରିବା। 36 ଘଣ୍ଟା ହେଲା ଆରେଷ୍ଟ, 36 ଘଣ୍ଟା ହେଲା ଆରେଷ୍ଟ କରିନି, ଆଉ କେତେ ଘଣ୍ଟା ପରେ ଆରେଷ୍ଟ କରିବ ରାମପୁର ଏଠି ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
36 ଘଣ୍ଟା ହେଲା ଆରେଷ୍ଟ କରିନି, ଆଉ କେତେ ଘଣ୍ଟା ପରେ ଆରେଷ୍ଟ କରିବ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ସୋନପୁର।
ଏସପି ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ସୋନପୁର ଜିଲ୍ଲାପାଳ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ରାମପୁର ଆଇଆଇସି ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ରାମପୁର ଅଞ୍ଚଳରେ ଦଳିତ ଅତ୍ୟାଚାର ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ରାମପୁର ଅଞ୍ଚଳରେ ନାରୀ ଅତ୍ୟାଚାର ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ରାମପୁର ଅଞ୍ଚଳରେ ଭ୍ରଷ୍ଟାଚାରୀ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। 36 ଘଣ୍ଟା ହେଲା ନ୍ୟାୟ ମିଳି ନାହିଁ, କେତେ ଘଣ୍ଟା ପରେ ନ୍ୟାୟ ମିଳିବ? ରାମପୁର ଆଇଆଇସି ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ରାମପୁର ଆଇଆଇସି ଜବାବ ଦିଅ। ଜବାବ ଦିଅ, ଜବାବ।